କି ଡିପ୍ ଫେକ୍ ଫଟୋ ବା ମନ୍ତ୍ରୀ ନେତାଙ୍କର ଯେଉଁଭଳି ଭାବରେ ଡିପ୍ ଫେକ୍ ଫଟୋ ବାହାରୁଛି, ଆଉ ତା ଉପରେ ତାଙ୍କୁ ଅଶାଳୀନ ମନ୍ତବ୍ୟ ତ ଦିଆଯାଉଛି, କିନ୍ତୁ ଡିପ୍ ଫେକ୍ ଫଟୋ ଏହା ଚିନ୍ତାଜନକ କାରଣ ପାଲଟିଛି, କାରଣ ଏଆଇର ପ୍ରଚୁର ବ୍ୟବହାର କରାଯାଉଛି। ଏବଂ ଏଇ ଏଆଇର ବ୍ୟବହାରକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଏ ଆଇନରେ କିଛି ସେମିତି କିଛି ପ୍ରାବଧାନ ରହିବ କି ଯେ ଏଇ ଡିପ୍ ଫେକ୍ ଫଟୋକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଯେଉଁମାନେ ପୋଷ୍ଟ କରିବେ ସେମାନଙ୍କୁ ସିଧାସଳଖ ଭାବରେ ଟ୍ରେସ୍ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି?
ନାଇଁ, ଦେଖନ୍ତୁ, ସେ ପ୍ରୋଭିଜନ୍ ବି ଏଇ ଯେଉଁ ପ୍ରପୋଜ ଗୋଟେ ଡିସ୍କସନ୍ ହେଉଛି, ଯେଉଁ ଇଏ ଗୁଡ଼ାକରେ ପ୍ରୋଭିଜନ୍ ଗୁଡ଼ାକ, ସେ ପ୍ରୋଭିଜନ୍ ବି ଅଛି ଯେ ଏ ଯେଉଁ ଏଆଇରେ ବିଭିନ୍ନ ପ୍ରକାର ଖରାପ ଭାବରେ ଡିସଫିଗର୍ଡ ଥିବା କିମ୍ବା ଅଲଗା କିଛି ଥିବା ଅବସିନ୍ ଫଟୋ, ତାକୁ ଯେଉଁ ପୋଷ୍ଟିଂ କରାହେଇକି ପଡ଼ୁଛି, ସେ ବାବଦରେ ବି ଚିନ୍ତା କରାହେଉଛି। ତେଣୁକରି ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ନିଶ୍ଚିତ ଭାବରେ ତାକୁ ପୁଣି ବହୁ ତର୍ଜମା ପରେ, ତାର ଅଲଗା ରାଜ୍ୟମାନଙ୍କରେ କ'ଣ ସିଚୁଏସନ୍ ଅଛି ତାକୁ ବି ଦେଖିବା ପରେ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପରେ, ସବୁ କଥା କରିବା ପରେ ଆମେ ତା ବାଦେ ଏ କଥାକୁ ଆଗକୁ ନେବା ପାଇଁ ଚିନ୍ତା କରିବୁ।
ଆଇନ ଆସିବା ପୂର୍ବରୁ ଏବେ ରାଜ୍ୟ ସରକାର କିଛି ଯେଉଁମାନେ ଏମିତି କରୁଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ନଜିର ନାହିଁ। ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନେବାର ନଜିର ନାହିଁ, କାହିଁକିନା ତା ପାଇଁ ସେମିତି ଗୋଟେ ସ୍ପେସିଫିକ୍ ପ୍ରୋଭିଜନ୍ ନାହିଁ ଯେ ତାଙ୍କୁ ଆମେ କିଛି ଗୋଟେ ଆଣିକି ଦଣ୍ଡବିଧାନ କଲା ଭଳିଆ ସ୍ଥିତି। ତେଣୁକରି ସେଥିରେ ଯେଉଁ ପ୍ରୋଭିଜନ୍ ଅଛି, ସେଥିରେ ଯାହା ବି ଅଛି, ସେ ଅନେକ ପରିମାଣରେ ସେମାନେ ସେଥିରେ ଛୁଟ ପାଇପାରିବେ। ତେଣୁ ମୋ କହିବା କଥା, ଏବେ ବର୍ତ୍ତମାନ ସେଇଥିପାଇଁ ଗମ୍ଭୀରତାର ସହିତ ଆମେ ଚିନ୍ତା କରୁଛୁ ଯେ ଏଇସବୁ କଥା ଗୁଡ଼ିକ କେଉଁଠି ନା କେଉଁଠି ଆକୁ ଆମେ ରାସ୍ତାକୁ ନେବା ଆବଶ୍ୟକତା ଅଛି ଏବଂ ଶୃଙ୍ଖଳା ସମାଜରେ ଆସୁ, ସେ ଗୋଟିଏ ବଡ଼ ଆବଶ୍ୟକତା ସେଇଟା ଅଛି, ଯେଉଁ ଆବଶ୍ୟକତାକୁ ଆମେ ଅନୁଭବ ବି କରୁଛେ ସମସ୍ତେ।
ବର୍ତ୍ତମାନ ସବୁଠୁ ବଡ଼ କନସର୍ନ ହେଉଛି ଯେ 15 ବର୍ଷ ତଳକୁ ପିଲାମାନଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍ କରିବା। ଏ କ୍ଷେତ୍ରରେ କିଛି ଆଲୋଚନା ହେଲାଣି? ସରକାର କିଛି ପ୍ରସ୍ତାବ ରଖିବେ କି ଏ କ୍ଷେତ୍ରରେ କିଛି ବ୍ୟାନ୍ କରାଯାଉ ସୋସିଆଲ? କାରଣ ଅନେକ ତିନି ଚାରୋଟି ଦେଶରେ ବର୍ତ୍ତମାନ ବ୍ୟାନ୍ ହେଇସାରିଲାଣି। କର୍ଣ୍ଣାଟକରେ ମଧ୍ୟ ବ୍ୟାନ୍ ହେଇଛି 15 ବର୍ଷ ତଳକୁ।
Ban is not the solution. ଯେଉଁ ଜିନିଷକୁ ଆପଣ ନିଷିଦ୍ଧ ବୋଲି ଘୋଷଣା କରିବେ, ସେ ଜିନିଷଟି ବେଶୀ ଅପବ୍ୟବହାର ହେବ। ମୋର ଏଇଟା ବ୍ୟକ୍ତିଗତ ମତ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଦେଖିଛି, ଯେଉଁ କଥାଟା ମୁଁ କହିବି ଏଇଟା ତୁମ ପାଇଁ ନିଷିଦ୍ଧ ଅଛି, ସେଇ ଲୋକମାନେ ତାକୁ ବେଶୀ ସେଇଭଳିଆ ଭାବରେ ବ୍ୟବହାର କରିବେ। Can you prevent it like social media ତ ଓପନ୍ ଅଛି। ମୋ କହିବା କଥା, କମ୍ ବୟସର ପିଲାଟେ ଯେ, ଯେଉଁ ପିଲାକୁ ଆପଣ ଗୋଟେ ମୋବାଇଲ ଫୋନ୍ ଦେଉଛନ୍ତି କି ଗୋଟେ ଟ୍ୟାବ୍ଟେ ଦେଉଛନ୍ତି ସେ ପାଠ ପଢ଼ିବା ପାଇଁ, ସିଏ ତା ଭିତରେ ତା'ର ସୋସିଆଲ ମିଡ଼ିଆ ଦେଖିବ, ମାନେ ଫେସବୁକକୁ ଯିବ, ଇନଷ୍ଟାଗ୍ରାମକୁ ଯିବ। Can you change that habit of that boy? ମୋ କହିବା କଥା, ଏଥିରେ ଗୋଟିଏ ମୁଁ ଏବେ ଗୋଟେ ଉଦାହରଣ କହୁଛି। ମୁଁ ଏବେ ପଚାରିଲି, ମୁଁ ଗୋଟେ ସ୍କୁଲର ପ୍ରୋଗ୍ରାମକୁ ଯାଇଥିଲି, ମୁଁ ପଚାରିଲି ପିଲାମାନେ କିଏ କିଏ ଇଏ କରୁଛ, ମୋବାଇଲ ଫୋନ୍ କାହାର କାହାର ଅଛି? ହାତ 30-35% ପିଲା ଟେକିଲେ ତାଙ୍କ ନିଜର ମୋବାଇଲ ଫୋନ୍ ଅଛି ବୋଲି। କିନ୍ତୁ ମୁଁ କହିଲି, ସୋସିଆଲ ମିଡ଼ିଆ ଆକାଉଣ୍ଟ କାହାର ଅଛି? ସମସ୍ତେ ଏକା ସାଙ୍ଗରେ ହାତ ଟେକିଲେ। ତେଣୁକରି ସମସ୍ତଙ୍କ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି। ସେ ବାପାଙ୍କ ଫୋନ୍ରେ ହଉ କି ମାଆଙ୍କ ଫୋନ୍ରେ ହଉ, କାହା ଫୋନ୍ରେ ହଉ, they are having social media account. ତ ମୋ କହିବା କଥା, ସେମିତି ଜାଗାରେ ପ୍ରିଭେଣ୍ଟ କରିକି ମୁଁ ତାକୁ ମୋ ତେଣୁକରି ସୋସିଆଲ ମିଡ଼ିଆକୁ ଆମେ କ୍ଲିନ୍ କାହିଁ ନ ରଖିବା? ସୋସିଆଲ ମିଡ଼ିଆକୁ ଆମେ କ୍ଲିନ୍ ରଖିଲେ ଯେଉଁ ଆଗାମୀ ପିଢ଼ି, ତାଙ୍କ ପାଇଁ ଆମର ତ ଗୋଟେ ଉତ୍ତରଦାୟିତ୍ୱ ଅଛି ନା।